ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଏଇ ପିଲାଏ ଆମର ଜୟ ଶ୍ରୀରାମ ଅନୁଷ୍ଠାନକୁ ପହଞ୍ଚିଥିଲେ, ଆଉ ଆମ ପ୍ରଭୁଙ୍କ ଫଟୋ ଆଉ ପିଠୁରୁ ବାନା ବି ଆଣିକି ଆସିଥିଲେ। ଆଉ ଏଇ ସ୍ଥାନରେ ଯେତେବେଳେ ଆମର ପ୍ରଭୁ ମହାବୀରଙ୍କ ବାନା ସ୍ଥାପନ ସରିଲେ, ଆଗାମୀ ଦିନ ପାଇଁ ଆମର ଏଇ ପିଲା କେମିତି ଆଗକୁ ଯିବେ, ପ୍ରଥମେ 30,100 ଟଙ୍କାରେ ଆଗ କାର୍ଯ୍ୟ ଆରମ୍ଭ ହେବ। ଆସନ୍ତା ଏଇ ଟୁର୍ଣ୍ଣାମେଣ୍ଟ ଯେଉଁ ଆସନ୍ତା ବର୍ଷକୁ ହେବ, ଏ ସ୍ଥାନ ଯେମିତି ଝଲକିବ, ସେଥିପାଇଁ ପିଲାଙ୍କ ସାଙ୍ଗରେ ଅରୁଣ ସାହୁ ଆଉ ମହାବୀର ସଂଘର୍ଷ କରିବେ। ରହିଲି, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୁଁ ଅଜୟ କୁମାର ପରିଡ଼ା, ଛଣିଜା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି 29ତମ ଟୁର୍ଣ୍ଣାମେଣ୍ଟ ଆମର ଲଙ୍କେଶ୍ୱରୀ ଟୁର୍ଣ୍ଣାମେଣ୍ଟ କ୍ଲବ୍ ଝାଡ଼େଶ୍ୱରୀ ପଡ଼ିଆରେ ଦୀର୍ଘ 29 ବର୍ଷ କାଳ ଏଇଠି ଟୁର୍ଣ୍ଣାମେଣ୍ଟ ଚାଲିଛି। ଏଇ ଟୁର୍ଣ୍ଣାମେଣ୍ଟରେ ମୋତେ ଦୁଇଥର 22-23 ଆଉ 23-24ରେ ଦୁଇଥର ଅତିଥି ଭାବେ ଡାକିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଫିଲ୍ଡରେ ଅଡ଼ିଏନ୍ସମାନଙ୍କର ଯେଉଁ ଉତ୍ସାହ ଏବଂ ଖେଳାଳିମାନଙ୍କର ଯେଉଁ ଚୌକା ଛକା ଆଉ ଏଠାରେ ଯେଉଁ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ସେମାନଙ୍କର ବହୁତ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ହେଉଛି। ମୁଁ ଧନ୍ୟବାଦ ଦେବି ଏଠାର ଭଲେଣ୍ଟିୟର ଭାଇମାନେ ଆଉ ଏଠି ଯେଉଁ ଅମ୍ପାୟାର ମାନେ ଯେଉଁମାନେ ଡିସିସନ୍ ଦେଉଛନ୍ତି, ନିଖୁଣ ଭାବରେ ଠିକ୍ ଭାବରେ ଡିସିସନ୍ ଦେଉଛନ୍ତି। ଏ ଖେଳ ଆମ ଛଣିଜଙ୍ଗ ପଞ୍ଚାୟତରେ ଏଇ ପଡ଼ିଆରେ ଦୀର୍ଘ 29 ବର୍ଷ କାଳ ଯେଉଁ ଖେଳ ଚାଲିଛି, ଅଡ଼ିଏନ୍ସମାନଙ୍କର ଉତ୍ସାହ ଏଠି ଦେଖିବା ପାଇଁ ଖେଳ ବହୁତ ଜାକଜମକରେ ପିଲାମାନେ କରୁଛନ୍ତି। ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି, ସମସ୍ତେ ଖୁସି ଅଛନ୍ତି। ଧନ୍ୟବାଦ।
ଦୀର୍ଘ 29 ବର୍ଷ ଧରି ଏଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଚାଲିଛି ଏବଂ ଆଜି ଆପଣ ଯାହା ଦେଖୁଛନ୍ତି ଏକ ସୁନ୍ଦର ପଡ଼ିଆ, ଦିନେ ତାହା ଏକ ଥିଲା ଏକ ଜଙ୍ଗଲପୂର୍ଣ୍ଣ ପରିବେଶ। ବହୁତ ଯୁବବନ୍ଧୁ ଆମର ଅଛନ୍ତି, ମୁଁ ସେମାନଙ୍କର ନାଁ ଆଜି ଟିକେ ନେବାକୁ ଚାହୁଁଛି, ଯେହେତୁ ସୁଯୋଗ ଆସିଛି ସେମାନଙ୍କର ନାଁ ଟିକେ ନେବି। ମୁଁ ପ୍ରଥମେ ମା ଲଙ୍କେଶ୍ୱରୀ କ୍ଲବର ପୂର୍ବତନ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କର ନାଁକୁ ନେବି। କାହିଁକି ନା ଆଜି ଯଦି କ୍ରିକେଟର କିଛି ଉନ୍ନତି ହେଇଛି ମା ଲଙ୍କେଶ୍ୱରୀ କ୍ଲବର କିମ୍ବା ପଡ଼ିଆର ଯଦି କିଛି ଉନ୍ନତି ହେଇଛି, ଆଜି କେବଳ ହେଇଛି ରମେଶ ଚନ୍ଦ୍ର ଜେନାଙ୍କ ପାଇଁ। ତାପରେ ମୁଁ ନାଁ ନେବି ଶ୍ରୀଯୁକ୍ତ ଚୈତନ୍ୟ ମହାରଣାଙ୍କର ଏବଂ ସୁଭାଷ ଚନ୍ଦ୍ର ଓଝାଙ୍କର, ଦୁର୍ଯ୍ୟୋଧନ ମହାରଣା, ଆଲୋକ ମହାପାତ୍ର, ଜ୍ଞାନରଞ୍ଜନ ମହାପାତ୍ର ଏବଂ ଅଶ୍ୱିନୀ କୁମାର ମହାନ୍ତି ଏବଂ ଆହୁରି ଅନେକ ବର୍ତ୍ତମାନ ଯେଉଁମାନେ ଯୁବମାନେ ଅଛନ୍ତି, ଆଜି ସେମାନେ ଆଜି ଏ ଯେଉଁ ଫିଲ୍ଡକୁ ସେମାନେ ତିଆରି କରିଛନ୍ତି, ପ୍ରତିବର୍ଷର ମେହନତ, ପ୍ରତିବର୍ଷର ତାଙ୍କର ଯେଉଁ ଚେଷ୍ଟା, ଏଠି କିପରି ଭଲ ଖେଳ ହେବ, ବହୁତ ଭଲ ଭଲ ଗେଷ୍ଟ ଆସିବେ। ଆମର ଏଠିକି ବହୁତ ଭଲ ଗେଷ୍ଟ ଆସିଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ଆମେ ଯାହାକୁ ହାତରେ ଗଢ଼ିଛୁ, ଏତେ ସୁନ୍ଦର କରି ଗଢ଼ିଛୁ, ସରକାରୀ ସାହାଯ୍ୟ ଟିକେ ଏପର୍ଯ୍ୟନ୍ତ କିଛି ପାଇପାରିନାହୁଁ। ତେଣୁ ଆମ ପାଖରେ ଆମର ସରପଞ୍ଚ ମହୋଦୟ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ଆମର ଏଇ ପଡ଼ିଆଟିକୁ ଆଉ କିଛି ଭାବରେ, ଏଇଠି ତ ଆପଣ ଜାଣିଛନ୍ତି ବ୍ଲକ ସ୍ତରୀୟ ଖେଳ ହେଉଛି, ବହୁତ ଯେଉଁମାନେ କ୍ରୀଡ଼ା ଇଭେଣ୍ଟ ସବୁ ଆୟୋଜନ କରୁଛନ୍ତି ଆମର ଏଇ ପଡ଼ିଆକୁ ଆସୁଛନ୍ତି। ତେଣୁ ମୁଁ ସରପଞ୍ଚ ମହୋଦୟକୁ ଅନୁରୋଧ କରିବି, ଆମ ପଡ଼ିଆଟିକୁ ସରକାରୀ ସ୍ତରରେ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦେଲେ ଏହା ଗୋଟିଏ ଉନ୍ନତମାନର ଖେଳ ପଡ଼ିଆ ହୋଇପାରିବ ଏବଂ ଏଠି ଯୁବ ପ୍ରତିଭାମାନେ ସେମାନଙ୍କର ପ୍ରତିଭା ସମ୍ପାଦନ କରିପାରିବେ। ଏତିକି କହି ମୁଁ ମୋର।
ମୋ ନାଁ କ୍ଷୀରେନ୍ଦ୍ର ଦାସ। ଏଇଠି ହେଉଛି ମା ଝାଡ଼େଶ୍ୱରୀ କ୍ରିକେଟ ଗ୍ରାଉଣ୍ଡରେ ଅନୁଷ୍ଠିତ ହେଉଛି 29ତମ T20 tennis tournament. ଏହି ଟୁର୍ଣ୍ଣାମେଣ୍ଟରେ ଆମର 8ଟି ଦଳ ଅଂଶଗ୍ରହଣ କରିଥିଲେ। 8ଟି ଦଳ ଭିତରୁ ମାଧବ ଏବଂ କନ୍ତିଆଙ୍କ ମଧ୍ୟରେ ଫାଇନାଲ୍ ମ୍ୟାଚ୍ ଖେଳା ହେଇଥିଲା ଏବଂ ଏ ଫାଇନାଲ୍ ମ୍ୟାଚ୍ରେ ଆଜି ବିଜୟ ଲାଭ କରିଛି ମାଧବ ଦଳ। ଏବଂ ଏହି ପଡ଼ିଆରେ 29ତମ ଟୁର୍ଣ୍ଣାମେଣ୍ଟରେ ବହୁତ ଦର୍ଶକ ମଧ୍ୟ ଆଜି ହେଇଥିଲେ ଏବଂ ଆମର ଆଜି ଆମ କ୍ଲବର ସମସ୍ତ ସଭ୍ୟ ଭାଇମାନେ ମଧ୍ୟ ଆସି ଏଥିରେ ସହଯୋଗ କରି ଏହି ଅନୁଷ୍ଠାନଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଉମେଶ ଦାସ, କନ୍ତିଆ। ତ ପିଚ୍ ତ ଯେମିତି ଥିଲା ସେମିତି, ଆମେ ତ ଯେମିତି ଖେଳୁଥିଲୁ ସେମିତି, କିନ୍ତୁ ଆଧାର ଲିଙ୍କ ଆଉ ଯେମିତି ଖେଳିପାରିଲୁ ସେମିତି, ଆମ ଯେତିକି ହେଲା ଆମେ ଖେଳିଲୁ। ଖେଳ ଯେତେ ହାର ଜିତି ଅଛି, ସେଇଟା କିଛି ନାହିଁ, ଯେମିତି ପାଇଲୁ ସେମିତି ଖେଳିଲୁ, ଆଉ କ'ଣ।
ମୋ ନାଁ ୟାହିଦ ଖାନ। ମୁଁ ମାଧବ ଦଳରୁ, ଟାଇମ୍ ଷ୍ଟାର କ୍ରିକେଟ କ୍ଲବ, ସୁଲତାନ ଟାଇମ୍ ଷ୍ଟାର କ୍ରିକେଟ କ୍ଲବରୁ।
ପିଚ୍ ବହୁତ ବଢ଼ିଆ ଥିଲା ଆମର। ଆକ୍ଚୁଆଲି ଆମର ଦୁଇଟା ଟିମ୍ ହେଇଛି ଆଜି। ଦୁଇଟା ଟିମ୍ରୁ ଆଜି ଆମେ ଏ ଟିମ୍ଟା ଖେଳୁଛି, ଏ ସରି, ବି ଟିମ୍ଟା ଖେଳୁଛି। ଏ ଟିମ୍ଟା ଆମର ଡେଣୁଆ ଗ୍ରାଉଣ୍ଡରେ ଖେଳୁଛି। ତେଣୁ ଆମର ପିଲା ବି ସର୍ଟେଜ୍ ଥିଲେ, ତେଣୁ ଆମେ ଛୋଟ ପିଲାଙ୍କୁ ନେଇକି ବି ଖେଳୁଛୁ ଆଜି। ଠିକ୍ ଅଛି, ହେଲେ ବହୁତ ଦର୍ଶକ ବି ଭଲ ଅଛନ୍ତି, ଅମ୍ପାୟାରିଂ ବି ଭଲ ହେଇଥିଲା ଆଜି। ଭଲ ଲାଗିଲା ଖେଳିବା ପାଇଁ, ବହୁତ ବଢ଼ିଆ ଲାଗିଲା।